ବାହାନଗାରେ ଲୌହ ଦାନବର ନରସଂହାର। ଶୋକର ବୁଡ଼ିଛି ସାରା ଅଞ୍ଚଳ। 10 ଦିନ ପରେ ବି ମନରୁ ଲିଭୁନି ସେହି କାଳ ରାତିର ଦୃଶ୍ୟ। ଶବର ପାହାଡ଼ ଉପରେ କରମଣ୍ଡଳ ଲେଖିଥିଲା ଦୁଃଖଦ ଅଧ୍ୟାୟ, ଅନେକଙ୍କୁ କରିଦେଲା ଅନାଥ। ମୃତକଙ୍କ ଆତ୍ମାର ସଦ୍ଗତି ପାଇଁ ବାହାନଗାରେ ଆୟୋଜିତ ହୋଇଛି ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ଗୋସାଇଁ ପୋଖରୀରେ ସାମୂହିକ ମୁଣ୍ଡନ କରି ମୃତକଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଲେ ଅଞ୍ଚଳବାସୀ। କାର୍ଯ୍ୟକ୍ରମରେ ବାହାନଗା, ସୋର ଓ ବାଲେଶ୍ୱର ସାମାଜିକ ସଂଗଠନର କର୍ମକର୍ତ୍ତା ସ୍ୱେଚ୍ଛାକୃତ ଭାବରେ ଜଣକ ପରେ ଜଣେ ଆସି ମୁଣ୍ଡନ ହୋଇଛନ୍ତି। ଯେଉଁମାନେ ମୁଣ୍ଡନ ହେଉଛନ୍ତି, ସେମାନଙ୍କୁ ନୂଆ ଲୁଗା, ମାଳ ପରିଧାନ କରିବା ପାଇଁ ସଂଗଠନ ପକ୍ଷରୁ ଯୋଗାଇ ଦିଆଯାଇଛି।
ଆମର ଯେଉଁ ରେଳ ଦୁର୍ଘଟଣାରେ ଯେଉଁ ଭାଇ ଭଉଣୀ ବା ଯେଉଁ ପ୍ରକାର ଯେଉଁ ସମ୍ପ୍ରଦାୟର ଲୋକ ଯେଉଁ ଆକ୍ସିଡେଣ୍ଟରେ ମୃତାହତ କରିଛନ୍ତି ବା ସିଏ ମରିଯାଇଛନ୍ତି, ତାଙ୍କ ପାଇଁ ଦଶାହ କର୍ମ ଆମ ଏରିଆର ଗୋଟେ ଅନୁଷ୍ଠିତ ହୋଇଛି। ଏହି ଅନୁଷ୍ଠିତରେ ବହୁତ ନାମ ସଂକୀର୍ତ୍ତନ, ଯଜ୍ଞ ବା ହେଉଛି ଆପଣଙ୍କର ଅଷ୍ଟମ ପ୍ରହରୀ ବା ସବୁ ଚାଲିଛି।
ଏଇ ନଣ୍ଡା ହେବା ପାଇଁ ଏଇଟା ଗୋଟେ ଆମର ସମସ୍ତେ କହିଲେ ଶୁଦ୍ଧିକ୍ରିୟା କରିବା, ଆମ ଅନୁଷ୍ଠାନର ଶୁଦ୍ଧିକ୍ରିୟା କରିବା, ବାହାନଗା ଅନୁଷ୍ଠାନର କରିଦେବା। ଆଉ
ଓଡ଼ିଶା ନୁହେଁ, ଭାରତବର୍ଷର ଏକ ଦୁର୍ଘଟଣା ନୁହେଁ, ପୃଥିବୀ ସ୍ତରରେ ମଧ୍ୟ ଏଭଳି ଦୁର୍ଘଟଣାକୁ ଏ ଅଞ୍ଚଳବାସୀମାନଙ୍କର କାର୍ଯ୍ୟକୁ ପ୍ରଶଂସା କରିଛନ୍ତି। ଏଠି ଯେଉଁ ଦୁର୍ଘଟଣା ଘଟିଥିଲା, ଶତାଧିକ ଲୋକ ମୃତ୍ୟୁବରଣ କରିଥିଲେ। କେତେକ ଡେଡ୍ ବଡି ମଧ୍ୟ ଆଜି ପର୍ଯ୍ୟନ୍ତ ତାଙ୍କ ଘର ଲୋକ ନେଇ ଚିହ୍ନଟ କରିକି ନେଇପାରିନାହାନ୍ତି। ଆଜି ଗଣଦଶାହ କାର୍ଯ୍ୟ ଆୟୋଜନ କରାଯାଇଛି, ମୁଣ୍ଡନ କାର୍ଯ୍ୟ ହୋଇଛି।
ବାହାନଗା ରେଳ ଦୁର୍ଘଟଣାରେ ପ୍ରାଣ ହରାଇଥିବା ବ୍ୟକ୍ତିଙ୍କ ଆତ୍ମାର ସଦ୍ଗତି, ଆହତଙ୍କ ଆଶୁ ଆରୋଗ୍ୟ କାମନା କରିଛନ୍ତି ବାସିନ୍ଦା। ଆସନ୍ତାକାଲି ବାହାନଗା ସ୍କୁଲ ପଡ଼ିଆରେ ଆୟୋଜିତ ହେବ ବିଶ୍ୱ ଶାନ୍ତି ମହାଯଜ୍ଞ, ଅଷ୍ଟପ୍ରହର ନାମ ସଂକୀର୍ତ୍ତନ ସମେତ ଶ୍ରଦ୍ଧାଞ୍ଜଳି କାର୍ଯ୍ୟକ୍ରମ। ମଙ୍ଗଳବାର ସକାଳେ କଳସ ଶୋଭାଯାତ୍ରା କରାଯିବ। ଅପରାହ୍ନରେ ବିଷ୍ଣୁପୁର ଋତମ୍ଭରା ଆନ୍ତର୍ଜାତୀୟ ସଂଘ ତରଫରୁ 5008 ଦୀପଦାନ କରାଯିବ।
ଏ ଘଟଣା ଦିନ ଏ ଅଞ୍ଚଳର ଲୋକ ଜନସାଧାରଣଙ୍କର ଯେଉଁ ପ୍ରକାରର ସହଯୋଗ, ଆପାତତଃ ପ୍ରଶାସନ ପହଞ୍ଚିବା ପୂର୍ବରୁ 80% ଲୋକଙ୍କୁ ରେସ୍କ୍ୟୁ କରିଛନ୍ତି। କେଉଁଠି ଯଦି ସ୍ୱାମୀ ମରିଯାଇଛି, ସ୍ତ୍ରୀ ଡାକ୍ତରଖାନାରେ ପଡ଼ିଛି, ତାର ବି ତାମାନେ କ୍ରିୟାକର୍ମ ହୋଇପାରୁନାହିଁ। ତେଣୁ ଏ ଅଞ୍ଚଳବାସୀଙ୍କ ନିଷ୍ପତ୍ତି କ୍ରମେ, ବିଭିନ୍ନ ଅନୁଷ୍ଠାନର ସହଯୋଗ କ୍ରମେ ଆଜି ଏ ଦଶାହ କାର୍ଯ୍ୟ, ଏକାଦଶାହ କାର୍ଯ୍ୟ, ଦ୍ୱାଦଶ କାର୍ଯ୍ୟ ବିଭିନ୍ନ ସବୁ ବର୍ଗର ସବୁ ଧର୍ମର ଲୋକଙ୍କୁ ନେଇକି ଏ କାର୍ଯ୍ୟକ୍ରମ କରାହେଉଛି।
ଦେଖିଲୁ ଯେ ଆମର ବହୁତ ମାନେ ଶହ ଶହ ହଜାର ହଜାର ଲୋକ ବି ମରିଛନ୍ତି। ମରିବା ଭିତରେ ବି ଆମର ହେଉଛୁ ସେମିତିଆ ଦେଖିଲେ ଯେ କାହାର ଫ୍ୟାମିଲି ବି ମିଳୁନାହିଁ, କିଏ ଫ୍ୟାମିଲି ବି ନେଇ କିଛି ମାନେ ସତ୍କାର ବି କରିପାରୁନାହିଁ। ଆମ ହିନ୍ଦୁ ଧର୍ମ କି ଓଡ଼ିଆ ଧର୍ମ ଭିତରେ ଯାହା ଯେତିକି ଆମେ କଲୁ, ସେତିକି ଆମେ କେମିତିଆ କିସ ପାଳନ କରିବୁ? ଯାହା ବି ସେ ତ 10 ଦିନ ପାଳନ କରିପାରୁନାହିଁ, ଆମେ ତ ପାଳନ କରତେ ପଡ଼ିବ। ଆମେ ନିଜେ ଡିସିସନ୍ ନେଇକି ସେଥିପାଇଁ ଛରଭଦ୍ର ହେଇ ସବୁ ଇଏ କଲୁ।
ବ୍ୟସନେ ଚୈବ ଦୁର୍ଭିକ୍ଷ ରାଷ୍ଟ୍ର ବିପ୍ଳବୀ ରାଜଦ୍ୱାରେ ଶ୍ମଶାନେ ଚ ଯତିଷ୍ଠତି ସବାନ୍ଧବ। ପ୍ରକୃତରେ ବନ୍ଧୁ ହେଉଛି ସେ। ଆକ୍ଚୁଆଲି ଯେଉଁ 81ଟା ଡେଡ୍ ବଡି ବର୍ତ୍ତମାନ ଏମ୍ସ ମେଡ଼ିକାଲରେ ଅଛି, ସେମାନଙ୍କର ଜ୍ଞାତି ପରିଜନ କେହି ତାକୁ ଜାଣିପାରୁନାହାନ୍ତି। ବର୍ତ୍ତମାନ ତାଙ୍କର ଦଶା ମଧ୍ୟ ସାମାଜିକ ରୀତିନୀତି ଅନୁସାରେ ହେଇପାରୁନାହିଁ। ସେଥିପାଇଁ ଆମେ ସ୍ୱେଚ୍ଛାକୃତ ଭାବରେ ଯେଉଁମାନେ ଆମେ ଯାଇଥିଲୁ ରେସ୍କ୍ୟୁ କରିବା ପାଇଁ, ଆମେ ଜାଣିଥିଲୁ ସେଠିକାର ପରିସ୍ଥିତି କ'ଣ ଥିଲା। ତାହାକୁ ଲକ୍ଷ୍ୟ କରିକି ସେମାନଙ୍କର ଅମର ଆତ୍ମାର ସଦ୍ଗତି ପାଇଁ, କେମିତି ତାଙ୍କ ଆତ୍ମା ଶାନ୍ତି ପାଇବ, ସେଇଥିପାଇଁ ଆମେମାନେ ସମସ୍ତେ ମଣ୍ଡନ କାର୍ଯ୍ୟକ୍ରମ କରୁଛୁ।
ଆଗାମୀ ଦିନରେ ଏପରି କାଳରାତି ଆଉ କେବେ ନ ଆସୁ ବୋଲି ସମସ୍ତେ ପ୍ରାର୍ଥନା କରିଛନ୍ତି। ବାଲେଶ୍ୱରରୁ ସୁକାନ୍ତ ଦାସ ଓ ରାଜକିଶୋର ବେହେରାଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।